ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news.
Pattamundai ପୌର ପରିଷଦ କଲ୍ୟାଣୀ ମଣ୍ଡପଠାରେ ବିଶ୍ୱ ମହିଳା ଦିବସ ଅତି ଆନନ୍ଦ ଉଲ୍ଲାସ ସହିତ ପାଳିତ ହୋଇଯାଇଛି। ଆୟୋଜିତ ଏହି ମହିଳା ଦିବସରେ ପଟ୍ଟାମୁଣ୍ଡାଇ ଏବଂ ରାଜନଗରର ମହିଳାମାନେ ଉପସ୍ଥିତ ରହି ବିଜୁବାବୁଙ୍କ ପଟ୍ଟଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ଏଥିରେ ସ୍ଥାନୀୟ ବିଧାୟକ ଧ୍ରୁବ ସାହୁ ଉପସ୍ଥିତ ମହିଳାମାନଙ୍କୁ ବିଶ୍ୱ ମହିଳା ଦିବସର ଅଭିନନ୍ଦନ ଜ୍ଞାପନ କରିବା ସହିତ କୋଭିଡ ସମୟରେ ବିଭିନ୍ନ ବର୍ଗର ମହିଳାମାନଙ୍କ ଉତ୍ସର୍ଗୀକୃତ କାର୍ଯ୍ୟ ପାଇଁ ସମ୍ମାନିତ କରିଥିଲେ। ତତ୍ସହିତ ବେସବଲରେ ଜାତୀୟ ଦଳରେ କୃତିତ୍ୱ ହାସଲ କରିଥିବା ପଟ୍ଟାମୁଣ୍ଡାଇ ଅଞ୍ଚଳର 6 ଜଣ ଛାତ୍ରୀଙ୍କୁ ଉପଢୌକନ ଏବଂ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏଥିରେ ରାମଚନ୍ଦ୍ର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ରାଜ୍ୟ ସରକାରଙ୍କ ତରଫରୁ ଫ୍ରି କିଚେନ୍ ପାଇଁ ଟ୍ରଫି ପ୍ରଦାନ ସହ 50,000 ଟଙ୍କାର ଏକ ଚେକ୍ ପ୍ରଦାନ କରାଯାଇଥିଲା। ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ।
ମହିଳାମାନଙ୍କୁ ପାଇଁ ବହୁତ ପ୍ରୋତ୍ସାହନ ରାଶି ରଖିଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ମିଶନ ଶକ୍ତି ମାଧ୍ୟମରେ ଆମକୁ ବହୁତ କାର୍ଯ୍ୟ ବି ମିଳୁଛି। ମିଶନ ଶକ୍ତି ମାଧ୍ୟମରେ ଆମେ ଫ୍ରି କିଚେନ୍ କରିଥିବାରୁ କୋଭିଡ଼ ଟାଇମ୍ରେ ଆମକୁ ମୁଖ୍ୟମନ୍ତ୍ରୀ କଲେକ୍ଟର ଅଫିସରେ ଗୋଟେ ପ୍ରୋତ୍ସାହନ ରାଶି ଦେଲେ, 50,000 ଟଙ୍କାର ଗୋଟେ ଚେକ୍ ଦେଲେ।
ଏଥିରେ ପଟ୍ଟାମୁଣ୍ଡାଇ, ରାଜନଗର ଏବଂ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିର ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା ଏବଂ SHG ଗ୍ରୁପର ଅନେକ କର୍ମକର୍ତ୍ତା ସମସ୍ତେ ଯୋଗ ଦେଇଥିଲେ, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ, ବିଶେଷ କରି ବିଗତ କରୋନା ସମୟରେ ଯେଉଁ ଅଙ୍ଗନବାଡ଼ି, SHG, ଆଶାକର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀର ଭଉଣୀମାନେ କାମ କରିଥିଲେ ଏବଂ ଯେଉଁ ଭଉଣୀମାନେ କରୋନା ସମୟରେ ସାଧାରଣ ଲୋକଙ୍କ ପାଇଁ ସେବା କରିଥିଲେ, ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିଛୁ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
Today flash news. ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today flash news.